ହସ୍ପିଟାଲ ପରିସରକୁ ସଫାକଲେ କୁଡୁମୁଲୁଗୁମ୍ମା ବିଏସଏଫ ଯବାନ। ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମାରେ ଆଜି ଏକ ସ୍ୱତନ୍ତ୍ର ସଫେଇ ଅଭିଯାନ ଅନ୍ତର୍ଗତ ସ୍ଥାନୀୟ ବିଏସଏଫ 151 ବଟାଲିୟନ ଯବାନମାନେ କୁଡୁମୁଲୁଗୁମ୍ମାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା କରିଥିଲେ। ଆଜିର ଏହି ଅଭିଯାନର ନେତୃତ୍ୱ ବିଏସଏଫ କମାଣ୍ଡାଣ୍ଟ ଶ୍ରୀ ନୀରଜ ଶର୍ମା ନେଇଥିବା ବେଳେ ଇନ୍ସପେକ୍ଟର ଶ୍ରୀ ଯଶୱନ୍ତ ସିଂ, ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ, ଫାର୍ମାସିଷ୍ଟ ଶ୍ରୀ ସଞ୍ଜୟ କୁମାର ପୃଷ୍ଟି, LT Shri Padmacharan Panda, BPM Ranjan Nayak ଓ ପଦ୍ମନାଭ ରାଓ ପ୍ରମୁଖ ଉପସ୍ଥିତ ରହି ସଫେଇ ଅଭିଯାନକୁ ସଫଳତାର ସହ ତ୍ୱରାନ୍ୱିତ କରିଥିବା ଜଣାପଡ଼ିଛି। ଏହି ସଫେଇ କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ପାଖାପାଖି 40 ଜଣ ନିୟୋଜିତ ହୋଇ ମେଡିକାଲ ପରିସର ପାଖରେ ଥିବା ଯାତ୍ରୀ ବିଶ୍ରାମଗାର ଓ ମୁଖ୍ୟ ଫାଟକ ସାମ୍ନାରେ ଥିବା ଡ୍ରେନ୍ର ଅଳିଆ ଆବର୍ଜନା ଏକତ୍ରିତ କରି ନିକଟରେ ଥିବା ଗାର୍ବେଜ୍ ୟାର୍ଡରେ ପକାଇଛନ୍ତି। ବିଏସ୍ଏଫ୍ର ଏଭଳି ମହନୀୟ ଉଦ୍ୟମ ପାଇଁ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।